193 ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ଏହି ଅବସରରେ ସେଠାକୁ ନିମନ୍ତ୍ରଣ କରାଯାଇଛି। 3000ରୁ 4000 ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ମୋଦିଙ୍କ ସହ ସେଠାରେ ଯୋଗ କରିବା ପାଇଁ ଉପସ୍ଥିତ ଅଛନ୍ତି ଏବଂ ମୋଦିଙ୍କର ଯୋଗଶାଳା ଆଉ କିଛି ସମୟ ପରେ ହିଁ ଆରମ୍ଭ ହୋଇଯିବ। ଆଲୋଚନା ଚାଲିଛି ଯୋଗ କେମିତି ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖୁଛି, ସେ କ୍ରମ ଆଉ କିଛି ସମୟ ପରେ ପୁରା ବିଶ୍ୱ ଦେଖିବ। ପୁରା ବିଶ୍ୱ ଆଜି ଗୋଟିଏ ଦିନ ପୁରା ବିଶ୍ୱ ଦେଖିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁୟର୍କରେ ଆଜି ଯୋଗ ଦିବସରେ ସାମିଲ ହେଉଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ବର୍ତ୍ତମାନ ଯେଉଁ ବରିଷ୍ଠ ନେତୃବୃନ୍ଦ ଅଛନ୍ତି ଏବଂ ଆପଣମାନେ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଛନ୍ତି ସେ ସ୍ଥାନକୁ ଯେଉଁଠାରେ ଯୋଗ ପାଇଁ ବିଶେଷ ଆୟୋଜନ କରାଯାଇଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ ଯାହା ବାର୍ତ୍ତା ରଖିଥିଲେ, ଯିଏ ଯୋଡ଼ିଥାଏ ସେ ହେଉଛି ଯୋଗ ଏବଂ ଯୋଗ ଗୋଟେ ଏମିତି ମାଧ୍ୟମ ଯାହା ବିଶ୍ୱକୁ ଗୋଟିଏ ବିଶ୍ୱ, ଗୋଟିଏ ପରିବାର ଏବଂ ଗୋଟିଏ ସମ୍ପର୍କରେ ଯୋଡ଼ିଥାଏ।
I appreciate your cooperation.
ଏବଂ ସେହି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ବର୍ତ୍ତମାନ ସିଧା ପ୍ରସାରଣ ଆମେ ଆପଣଙ୍କୁ ନ୍ୟୁୟର୍କରୁ ଦେଖାଉଛୁ।
Thank you for continuing to stay in your spot and be seated. We will start the program very shortly. And again, if you need any assistance whatsoever, we have our volunteers standing by to help.
ଜାତିସଂଘରେ ଏହି ଐତିହାସିକ ଯୋଗ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ମୋଦିଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ବି ସାମିଲ ହୋଇଛନ୍ତି।
They're wearing their yellow caps so that you may identify them easily.
ଆଜି ଯୋଗ ମୁଦ୍ରାରେ ପୁରା ବିଶ୍ୱ ଏବଂ ବର୍ତ୍ତମାନ ନ୍ୟୁୟର୍କର ସମୟ ହିସାବରେ ସେଠାରେ ଯୋଗକୁ ଗୋଟେ ପର୍ବ ହିସାବରେ ପାଳନ କରାଯିବ। ବହୁ ସଂଖ୍ୟାରେ ଲୋକ ସମବେତ ହୋଇଛନ୍ତି। ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସେଠାରେ ଏକତ୍ରିତ ହୋଇଛନ୍ତି। ଯୋଗ ଦିବସକୁ ବୈଷୟିକ ଆନ୍ଦୋଳନରେ ପରିଣତ କରାଯାଇଛି ଏବଂ ସେହି କ୍ରମରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ କରିବେ ଏବଂ ତାଙ୍କ ସହିତ ବିଶିଷ୍ଟ ବ୍ୟକ୍ତିବିଶେଷ ବି ସାମିଲ ହେବେ।
You can see many sculptures that we have here on the North Lawn. Today, the Gandhiji statue is one that is so dear to many of us here.
ଆପଣମାନେ କିଛି ସମୟ ପୂର୍ବରୁ ଦେଖୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଷ୍ପମାଲ୍ୟ ଅର୍ପଣ କରୁଥିଲେ, ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରୁଥିଲେ ଏବଂ ଜାତିର ପିତାଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିବା ପରେ ଯୋଗ ଆରମ୍ଭ ହେବ।
The principles that he holds and the concept of ahimsa is one that many of us are very familiar with,
ଏବଂ ଯୋଗ ଗୋଟେ ଏମିତି ମାଧ୍ୟମ ଯେଉଁଥିରେ ସମସ୍ତେ ଯୋଡ଼ି ହେବେ, ପୁରା ବିଶ୍ୱକୁ ବାନ୍ଧି ରଖିବାର ପ୍ରୟାସ।
that many world leaders are embodying, and we see this
ଯୋଗ ମଣିଷକୁ ନିରୋଗ ରଖିଥାଏ, ସୁସ୍ଥତା ରଖିଥାଏ, ସୁସ୍ଥତା ଦେଇଥାଏ, ଶାରୀରିକ ନୁହେଁ ମାନସିକ ବି।
as we look around to many people who aim to be the change that they want to see in the world.
ଏହା ଏକତ୍ୱର ଭାବନାକୁ ଜାଗ୍ରତ କରାଇଥାଏ। ଏବଂ ସେହି କ୍ରମରେ ବିଭିନ୍ନ ସ୍ଥାନରୁ ଆମେ କିଛି ସମୟ ପୂର୍ବରୁ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ। ଦେଶ ସାରା ତ ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି ଯୋଗ ଦିବସ, କିନ୍ତୁ ଆପଣ ଏଇ ଯେଉଁ ଦୃଶ୍ୟ ଦେଖନ୍ତୁ ନ୍ୟୁୟର୍କରୁ, ଏଇ ଗୋଟେ ଏମିତି ଦୃଶ୍ୟ, ସମସ୍ତେ ଏକତାର ସେ ବନ୍ଧନରେ ବାନ୍ଧି ହୋଇଛନ୍ତି, ସମସ୍ତେ ଯୋଗ କରୁଛନ୍ତି ଏବଂ ତା ସହିତ ଗୋଟେ ସୁନ୍ଦର ବାର୍ତ୍ତା ଦେଉଛନ୍ତି, ଭାଇଚାରାର ସୁନ୍ଦର ବାର୍ତ୍ତା ଦେଉଛନ୍ତି, ବିଶ୍ୱ ପ୍ରେମର ସୁନ୍ଦର ବାର୍ତ୍ତା ଦେଉଛନ୍ତି, ନିଜକୁ ସୁସ୍ଥ, ନିରୋଗ ଏବଂ ଫିଟ୍ ରଖିବାର। ଗୋଟିଏ ବିଶ୍ୱ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତର ନାରା ମୋଦିଙ୍କର ଯୋଗଶାଳାର ଆପଣ କିଛି ସମୟ ପରେ ସିଧା ପ୍ରସାରଣ ଦେଖିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ସେ ଗ୍ରାଉଣ୍ଡରେ, ଯେଉଁଠାରେ ବିଶେଷ ଆୟୋଜନ କରାଯାଇଛି। 3ରୁ 4 ହଜାର ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି। ପ୍ରବାସୀ ଭାରତୀୟ କଥା କୁହନ୍ତୁ କିମ୍ବା ଆପଣ ଫରେନରଙ୍କ କଥା କୁହନ୍ତୁ, ବିଦେଶୀମାନଙ୍କ କଥା କୁହନ୍ତୁ, ଆମେରିକାବାସୀଙ୍କ କଥା କୁହନ୍ତୁ, ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ହର୍ଷ ଉଲ୍ଲାସର ସହ ଅପେକ୍ଷା କରିଛନ୍ତି କେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଏବଂ ତାଙ୍କ ସହିତ ସେ ଯୋଗ କରିବେ, ଯୋଗ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ଶୁଣିବେ। ସମସ୍ତେ ସେ କ୍ରମରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆମେ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଉଛୁ ଯେତେବେଳେ ପ୍ରତ୍ୟେକ ବର୍ଷ 2015ରୁ ଜୁନ୍ 21କୁ ପାଳନ କରାଯାଇଥାଏ ଯୋଗ ଦିବସ ହିସାବରେ, 2015ରୁ ପାଳନ କରାଯାଉଛି ଏବଂ ଏହି କ୍ରମରେ ଭାରତ ବର୍ତ୍ତମାନ ବିଶ୍ୱର ଯୋଗଗୁରୁ ହିସାବରେ ପରିଗଣିତ ହୋଇଛି।
मंच पर पहुंच चुके हैं। नौवां अंतर्राष्ट्रीय।
ମଞ୍ଚାସୀନ ଅଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ଜାତିସଂଘର ଐତିହାସିକ ଯୋଗ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ ନ୍ୟୁୟର୍କରୁ ଏବଂ ଆରମ୍ଭ କରାଯାଉଛି। ଆପଣ ଦେଖନ୍ତୁ, ସେଠାରେ ବି ଐତିହ୍ୟ, ସେଠାରେ ବି ସଂସ୍କୃତିର ପରମ୍ପରା ଆରମ୍ଭ କରାଯାଉଛି ନମସ୍ତେ ଶବ୍ଦରୁ। ସମସ୍ତଙ୍କୁ ଗୋଟିଏ ଖିଅରେ ବାନ୍ଧି ରଖିବାର ପ୍ରୟାସ ଯୋଗ ଦ୍ୱାରା କରାଯାଉଛି। ସମସ୍ତେ ସେଠାରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ପ୍ରବାସୀ ଭାରତୀୟ ହୁଅନ୍ତୁ କିମ୍ବା ବିଦେଶୀ ନାଗରିକମାନେ ହୁଅନ୍ତୁ, ସମସ୍ତେ ଯୋଗର ଏଇ ଚଳିତ ବର୍ଷର ଥିମ୍କୁ ନେଇ ସବୁଠି ଚର୍ଚ୍ଚା ହେଉଛି, ଗୋଟିଏ ବିଶ୍ୱ, ଗୋଟିଏ ପରିବାର ଏବଂ ଗୋଟିଏ ଭବିଷ୍ୟତ। ଏ ଗୋଟେ ଏମିତି ମାଧ୍ୟମ ଯେଉଁଥିରେ ଆପଣ ସୁସ୍ଥ ରହିବେ, ଆପଣଙ୍କ ମନ ବି ପ୍ରଫୁଲ୍ଲିତ ରହିବ, ଆପଣ ଫିଟ୍ ରହିବେ, ତା ସହିତ ପୁରା ବିଶ୍ୱ ଫିଟ୍ ରହିବ ଆପଣଙ୍କ ସହିତ। ଜାତିସଂଘର ଐତିହାସିକ ଯୋଗ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ। ଆପଣମାନେ ସିଧାସଳଖ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆମେରିକା ଗସ୍ତ କରିବାର ଥିଲା, ପୂର୍ବରୁ ଯେତେବେଳେ କେବଳ ଖବର ଶୁଣିବାକୁ ମିଳିଥିଲା, ସେତେବେଳେ ହିଁ ରାଷ୍ଟ୍ରପତି ଜୋ ବିଡେନ୍ ନିଜର ମତ ରଖିଥିଲେ କି କେମିତି ସେଲିବ୍ରେସନର ମାହୋଲ, କେମିତି ତାଙ୍କୁ
It's Prime Minister Modi ji himself back in December 2014 who introduced the idea of establishing World Yoga Day to the UN General Assembly.
ପାଛୋଟି ନିଆଯିବ, କେମିତି ତାଙ୍କୁ ସ୍ୱାଗତ କରାଯିବ, ସେ ନେଇ ବିଶେଷ ପ୍ରସ୍ତୁତି ବିଭିନ୍ନ ସ୍ଥାନରେ। ଏବଂ ଇଏ ଗୋଟେ ଏମିତି ଅବସର ଯେତେବେଳେ ଅନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଉଛି, ବିଶ୍ୱ ଯୋଗ ଦିବସ ପାଳନ କରାଯାଉଛି ଏବଂ ପ୍ରଧାନମନ୍ତ୍ରୀ Narendra Modi ନିଜେ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି।
A record number of 175 member states recognized yoga's universal appeal and adopted the landmark resolution proclaiming June 21 as International Yoga Day, the day of the summer solstice here in the North.
ଏବଂ ସମସ୍ତେ ଏ ଐତିହାସିକ ସମୟକୁ ବର୍ତ୍ତମାନ ଦେଖିବା ପାଇଁ ସମସ୍ତେ ସେଇ ଯୋଗ ଦିବସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଯୋଗ କରିବା ପାଇଁ ସେଠାରେ ସମ୍ମିଳିତ ହୋଇଛନ୍ତି, ସେଠାରେ ଉପସ୍ଥିତ ଅଛନ୍ତି, ସମବେତ ହୋଇଛନ୍ତି। ଏବଂ ଜାତିସଂଘରେ ମୋଦିଙ୍କ ସମେତ ବିଶିଷ୍ଟ ବ୍ୟକ୍ତି ବିଶେଷ ବି ସାମିଲ ଅଛନ୍ତି। ଯେଉଁ ବିଶାଳ ଯୋଗ ଦିବସର ଯୋଗଶାଳାର ଆୟୋଜନ କରାଯାଇଛି, ଯୋଗ ଆନ୍ଦୋଳନର ଆୟୋଜନ କରାଯାଇଛି।
So every 21 of June is World Yoga Day.
ସିଧା ପ୍ରସାରଣ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ନ୍ୟୁୟର୍କରୁ।
This day provides people everywhere across the globe, all of us and everyone watching, an opportunity to reflect upon the countless benefits of practicing yoga.
ଚଳିତ ବର୍ଷର theme ଯାହା ରହିଛି, ଗୋଟିଏ ବିଶ୍ୱ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ। ସେଇ ଗୋଟିଏ ଭବିଷ୍ୟତକୁ ପାଥେୟ କରି ବର୍ତ୍ତମାନ ସମସ୍ତେ ଆଗେଇ ଚାଲିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତାକୁ ଅପେକ୍ଷା ରହିଛି ଏବଂ ଦୂର ଦୂରାନ୍ତରୁ ଲୋକ, ସ୍ୱେଚ୍ଛାସେବୀ ଏବଂ ବହୁ ଲୋକ ଏମିତି ବି ଅଛନ୍ତି ଦୂର ଦୂରାନ୍ତରୁ ସେଠାରେ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ମନରେ ଆଶା ଅଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର Modi କ'ଣ ଅଭିଭାଷଣ ରଖିବେ, ଯୋଗ ଦିବସରେ କ'ଣ ସେ ବକ୍ତବ୍ୟ ରଖିବେ, କ'ଣ ବିଶ୍ୱ ପ୍ରତି ତାଙ୍କର message ରହିବ, କ'ଣ ତାଙ୍କର ନିଜର ଦେଶବାସୀଙ୍କ ପ୍ରତି message ରହିବ, ସମସ୍ତେ ତାକୁ ଶୁଣିବାକୁ ଅପେକ୍ଷା କରିଛନ୍ତି।
Indeed, an invaluable gift in the world from India's ancient tradition. We thank the Honorable Prime Minister of India for this notable initiative, which is now celebrated worldwide with enthusiasm and vigor. I will now begin the official part of today's event by requesting Ambassador Ruchira Kamboj, India's permanent representative to the United Nations, to the stage to deliver her opening remarks.
ଆମେରିକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗ ମନ୍ତ୍ର ଏବଂ କହିଛନ୍ତି ଯୋଗ ଗୋଟେ ବୈଷୟିକ ଆନ୍ଦୋଳନରେ ପରିଣତ ହୋଇଛି। ଯିଏ ଯୋଡ଼ିଥାଏ ସେ ହେଉଛି ଯୋଗ ଏବଂ ଯୋଗ ଦ୍ୱାରା ଆୟୁଷ ବଢ଼ିଥାଏ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ, ବଳ ବଢ଼ିଥାଏ। ଏବଂ ଚଳିତ ବର୍ଷର ଥିମ୍ ଅଛି ଯୋଗ ମାଧ୍ୟମରେ ପୁରା ପୃଥିବୀକୁ ଗୋଟିଏ ପରିବାରରେ ବାନ୍ଧି ରଖିବା।
Honorable Prime Minister Shri Narendra Modi ji, Mr.
ବିଭିନ୍ନ ଦେଶ 193 ଦେଶକୁ ନିମନ୍ତ୍ରଣ କରାଯାଇଛି।
President of the General Assembly, Madam Deputy Secretary General, Mr.
ଗୋଟେ ଏମିତି କାର୍ଯ୍ୟକ୍ରମ 193 ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ନିମନ୍ତ୍ରଣ କରାଯାଇଥିଲା।
Mayor, distinguished ambassadors, distinguished guests, and all my dear friends and colleagues from this wonderful audience.
ଏବଂ ସେହି କ୍ରମରେ ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ନ୍ୟୁୟର୍କରୁ।
Today's celebration is indeed very, very special. Prime Minister Narendra Modi will lead us in doing yoga here at the United Nations lawns.
ଅପେକ୍ଷା ସମସ୍ତଙ୍କର ରହିଛି ନିଜ ଯୋଗାସନରେ କେମିତି ଯୋଗ କରିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଯୋଗ କରିବାର ଯେଉଁ ସମୟ ରହିଛି ସମସ୍ତେ ତାକୁ ଅପେକ୍ଷା କରିଛନ୍ତି।
To put matters in perspective, it was under his leadership and under his guidance that 21st June was declared as International Yoga Day. And it is only fitting, therefore, that the inspiration behind the idea is with us today in the scenic, multicultural setting of the United Nations.
ଯୋଗ ଦିବସ ପାଇଁ ବିଶ୍ୱର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ତା ଭିତରୁ ସବୁଠାରୁ ବଡ଼ କାର୍ଯ୍ୟକ୍ରମ ଏବଂ ଏଇ ବଡ଼ ଯେଉଁ ଆନ୍ଦୋଳନ ଯୋଗ ଆନ୍ଦୋଳନରେ ପରିଣତ ହୋଇଛି।
Ladies and gentlemen, it is truly beautiful to see so many around the world gather in solidarity for yoga.
ବର୍ତ୍ତମାନ ଆପଣ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି ଜାତିସଂଘ ମୁଖ୍ୟାଳୟ ନ୍ୟୁୟର୍କରୁ, ଯେଉଁଠାରେ ଜାତିସଂଘର ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ
It is not living with the burden of weight or the lightness of oblivion.
ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଅଛନ୍ତି।
It is a choice made with balance. An idiosyncratic beauty, timeless throughout the progress of humanity, yoga has endured. It is